ତ ହାଏ ହ୍ୟାଲୋ ଭାଇ ଭଉଣୀ, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ତ ଏଇଟା କରିବା କଥା ନାହିଁ, କିନ୍ତୁ ମୁଁ ଚାହିଁଲି ଯାଇକି ମାନେ ଯେହେତୁ ଆଜି ମୋର ବହୁତ ସ୍ପେଶାଲ୍ ଡେ, ବହୁତ ହି ସ୍ପେଶାଲ୍ ଡେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜି ହେଉଛି ସେଇ ଦିନ କି 5 ବର୍ଷ ହେଲା ମୁଁ ଗୋଟେ ଝିଅ ସହିତ କଥା ହେଉଥିଲି, ମାନେ ତା ସହିତ କେବେ ଫାଷ୍ଟ ମିଟ୍ ହେଇନି, ତ ଆଜି ହିଁ ଫାଷ୍ଟ ମିଟ୍ ହେବ। ଯାହାକୁ ମୁଁ କୁହେ କହି ରଖୁଛି, ସେ ହେଉଛି ମୋ ଗାର୍ଲଫ୍ରେଣ୍ଡ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ଜାଣିପାରିବେନି, ଟୋଟାଲି ବି ସ୍କିପ୍ କରନ୍ତୁନି, ଫୁଲ୍ ଏନ୍ଜୟ କରନ୍ତୁ। ତ ମୁଁ ତ ବହୁତ ଆଜି ଏକ୍ସାଇଟେଡ୍ ଅଛି, କାହିଁକିନା 5 ବର୍ଷ ପରେ ଫାଷ୍ଟ ମିଟ୍ ହେବ, ତ ଜାଣିପାରୁଥିବେ ବହୁତ ମୁଁ ଏକ୍ସାଇଟେଡ୍ ଅଛି। ତ ଆପଣ ବି ପୁରା ଫୁଲ୍ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ମୁଁ ତ ପୁରା ଫୁଲି ରେଡ଼ି ହେଇଛି, ତ ଆଉ ମାନେ କଣ୍ଟ୍ରୋଲ କରି ହେଉନି।
हे रहा नहीं जाता, तड़प ही ऐसी है ना।
ଟୋଟାଲ ଏବେ ଯିବା ସ୍ପଟ୍ ଉପରକୁ, ଚାଲନ୍ତୁ। ଆଚ୍ଛା, ସେଣ୍ଟ ଟିକେ ପକେଇଦେବା। ଫାଇନାଲି ଏବେ ଆମେ ବାହାରିବା। ତ ଟାଇମ୍ ହେଉଛି 5ଟା 15। ଡେରି ନ କରିକି ଜଲ୍ଦି ଜଲ୍ଦି ବାହାରିବା, ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ଆଉ ମୁଁ ତ ଏକା ଯାଇପାରିବିନି, ଏମାନେ ଦୁଇ ଜଣଙ୍କୁ ବି ଧରିକି ପଳେଇ ଆସିଲି। ଟାଇମ୍ ଏବେ 5:30 ପାଖାପାଖି ହେଲାଣି। ତ ସେମାନେ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ ଆସିଛନ୍ତି, ତାଙ୍କ ଫ୍ୟାମିଲି ସହିତ ସିଏ ଆସିଛି। ତ ଆମେ ବି ସେଇଠିକି ଯିବା, ତ ଦେଖା ସାକ୍ଷାତ ହେବ। ତ ଆଉ ଡେରି କ'ଣ ପାଇଁ, ଜଲ୍ଦି ଜଲ୍ଦି ଚାଲନ୍ତୁ।
5 ବର୍ଷ ପରେ ଲକି ଆଜି ଯାଉଛି ତା ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ। ଦେଖିଥାନ୍ତୁ, ତା ଗାର୍ଲଫ୍ରେଣ୍ଡ ଆଜି ଦେଖିବେ ସବୁ। ଦେଖିପାରୁଥିବେ, ଲକି ତେଲ ପକାଇବା ପାଇଁ ଆସିଛି। ଏ ଠିଆ ହେଇଛି ଲକି, ଗାଡ଼ି ତେଲ ପଡ଼ିବ। ଲକି ପୁରା ଦେଖା କରିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଲକି, ଖୁସି ଅଛୁ ତ?
ବହୁତ ବହୁତ।
କେତେ ଏକ୍ସାଇଟମେଣ୍ଟ କେତେ ପରସେଣ୍ଟ ଅଛି?
100ରୁ 100।
ହଉ, ଠିକ୍ ଅଛି।
ତ ମୁଁ ତାକୁ ପଚାରିଥିଲି ଆସିଲା ବେଳେ ତୋର କ'ଣ ଦରକାର, ସେ ବାସ୍ କହିଥିଲା ମୋତେ କିଛି ବି ଦରକାର ନାହିଁ, ବାସ୍ ମୋ ଫେଭରେଟ୍ କିଟକାଟ୍ ଚକୋଲେଟ୍ ଧରିକି ଆସିବ। ତ ମୁଁ ଫାଇନାଲି ଧରି ଆସିଛି ତା ଚକୋଲେଟ୍କୁ। ତ ଏବେ ଯିବା, ତାକୁ କଲ୍ କରିବା, ସେ କେଉଁଠି ହେଲାଣି ତାକୁ ପଚାରିବା ଏବେ। ତ ଫାଇନାଲି ଆମେ ଆସିକି ପାଖାପାଖି ଅଲରେଡ଼ି ପହଞ୍ଚି ସାରିଲୁଣି। ତ ସେମାନେ ବି ଘରୁ ବାହାରିକି ଆସିସାରିଲେଣି। ତ ତମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, 5 ବର୍ଷ ହେଲା ମାନେ ରିଲେସନସିପ୍ କେମିତି ଦେଖା ହେଇନି। ତ ଦେଖା ମଝିର ମାନେ ଦୁଇଥର ଆସିଥିଲେ ସେ ଦେଖା କରିବା ପାଇଁ, ବଟ୍ ଅନସକ୍ସେସଫୁଲି ଆମେ ଦେଖା ହେଇପାରିନଥିଲୁ। ତ ମୁଁ ଏଣେ ପଳେଇ ଭୁବନେଶ୍ୱର ରହିଯାଇଥିଲି, ତ ଦେଖା ହେଇପାରିନଥିଲା, ମୋର ଟିକେ ଏକ୍ଜାମ୍ ରହିଯାଇଥିଲା। ତ ଆଜି ଫାଇନାଲି ଦେଖା ହେବ। ତ ଆଉ ମାନେ ଲେଟ୍ କରନ୍ତୁନି। ଦେଖ, କଲ୍ ବି ଆସିଗଲା। ହ୍ୟାଲୋ, କୋଉଠି? ହଁ, ଆମେ ଆସିକି ଅଲରେଡ଼ି ଅଛୁ, ତମେ କୋଉଠି? ଆଚ୍ଛା, ହଉ ଆସ, ମୁଁ ଯାଇ ପହଞ୍ଚ ହେଲା। ତ ଫୋନ୍ ଅଲରେଡ଼ି ଆସିଗଲାଣି, ସେମାନେ ଆସିକି ପହଞ୍ଚି ସାରିଲେଣି ଅଲରେଡ଼ି, ବୁଲୁଛନ୍ତି କାଳୀ ପୂଜା। ତ ଆମେ ଆଉ ଲେଟ୍ କରିବାନି। ସେ କହିଲେ ସେଇଠି କାଳୀ ପୂଜାକୁ ଆସ, ଦେଖା ହେଇଯିବ। ତ ଆମେ ଚାଲନ୍ତୁ ସେଇଠିକି ଏବେ ଯିବା। ଆଉ ଭିଡ଼ିଓକୁ ଟୋଟାଲି ବିନା ସ୍କିପ୍ରେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
Savannah, let's all take a walk. Savannah.
6:22 ହେଇଗଲାଣି। ସେ କହିଛି 7ଟା ବେଳକୁ ଆସିବା ପାଇଁ। ତ ଆମେ ସବୁ ବୁଲାବୁଲି କରୁଛୁ। ତ ଚାଲନ୍ତୁ ଅପେକ୍ଷା କରିବା ସେ କେତେବେଳେ କ'ଣ ଆସୁଛି। ତ ବାପା ଆସୁଛନ୍ତି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆସିବା ପାଇଁ ତାକୁ, ନହେଲେ ସେ କେତେବେଳେ ଆସାରନ୍ତାନି।
ତ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ସେ 6:30 ହେଇଥିଲା। ଦେନ୍ ସେ କହିଲା 7ଟା ବେଳକୁ ଆସିବା ପାଇଁ। ତ 30 ମିନିଟ୍ସ ଆମେ କ'ଣ କରିବୁ? ଭାବିଲି ଯେ ଆଉ ଥରେ ମେଳା ବୁଲିଦେବୁ। ତ ଚାଲନ୍ତୁ ମେଳା ବୁଲିବା। ତ ଫାଇନାଲି ସବୁ ବୁଲାବୁଲି ସରିଗଲା, କିନ୍ତୁ ମୋର ବେଡ୍ ଲକ୍, ଦେଖା ହେଇପାରିଲାନି, କାହିଁକିନା ତା ଫ୍ୟାମିଲି ସବୁ ଥିଲେ। ତ ଟେନସନ୍ ନିଅନ୍ତୁନି, ଯାହାହେଲେ ବି ଆଜି ଦେଖା ହବ।
अभी मजा आएगा ना भिड़ू।
ଆପଣମାନଙ୍କୁ ମୁଁ ଦେଖେଇବି। ତ ସେ କହିছে 15 ମିନିଟ୍ ଭିତରେ ଆସିକି ପହଞ୍ଚି। ଦେଖନ୍ତୁ, ମୁଁ ଏଇ ବସ୍ ଷ୍ଟପ୍ ପାଖରେ ଅଛି। ଏଇଟା ହେଉଛି ରାଣୀତାଲ ପାଖର ଥିବା ତ୍ରିଶୁଳିଆ ବସ୍ ଷ୍ଟପ୍। ତ ଏଇଠି ଆମେ ଅଛୁ, ସବୁ ୱେଟ୍ କରୁଛୁ। ଦେଖନ୍ତୁ, ଫୋନ୍ରେ ବି ଚାର୍ଜ ନାହିଁ। ତ ଦେନ୍ ସେ ଆସୁଛି କହିଲେ ଶୀଘ୍ର 15 ମିନିଟ୍ରେ। ମାତ୍ର 15 ମିନିଟ୍ ଅପେକ୍ଷା କରନ୍ତୁ। ମୁଁ ଭିଡ଼ିଓ କଟ୍ କରିଦେଉଛି, ଡାଇରେକ୍ଟ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ରୁହନ୍ତୁ।
A few moments later.
ତ ଫାଇନାଲି ଯାହାକୁ ଆପଣମାନଙ୍କୁ ମୁଁ ଦେଖା କରିବା ପାଇଁ ଚାହୁଁଥିଲି, ତ ସେ ଏବେ ମୋ ପାଖରେ ଅଛନ୍ତି। ତ କ'ଣ କହୁଛ, ଫେସ୍ ରିଭିଲ୍ କରିବା? କରିବା ତ? ଆସ। ଆରେ ଆସୁନୁ, କ୍ୟାମେରାକୁ କିଛି ହେବନି, ଆସ ଆସ। ଆରେ ଆସ ରୁହେ। ଆରେ କିଛି କେହି କି ଜାଣିବେନି, ମୁଁ କାହାକୁ ପକେଇବିନି। ଆସ, ବ୍ଲଗ୍ ଆସ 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 ଆସ। ତ ତାଙ୍କୁ ଲାଜ ଲାଗୁଛି, ସେ କ୍ୟାମେରା
अबे जल्दी बोल, कल सुबह पनवेल निकलना।
ଆସିବା ପାଇଁ ଚାହୁଁନାହାନ୍ତି। ତ ତଥାପି ମୁଁ ଆପଣଙ୍କୁ ଫେସ୍ ରିଭିଲ୍ କରେଇବି, ପୁରା ଭଲସେ ଦେଖନ୍ତୁ ଭିଡ଼ିଓ। ଆରେ ଆସ, ପୁଣି ଲୁଚିଗଲ। ଆସ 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 ଆସ। ସେମିତି ଭିଡ଼ିଓଟି ଦେଖିଥାନ୍ତୁ। ଆପଣମାନେ ଭାବୁଥିବେ ଗାର୍ଲଫ୍ରେଣ୍ଡ ପାଇଁ ଆଣିଥିବେ ଚକୋଲେଟ୍, ଇଏ କେମିତି ଖାଉଛନ୍ତି ତାକୁ ନ ଦେଇକି। ସେମିତି ଦେଖୁଛନ୍ତି ଭିଡ଼ିଓଟାକୁ, ଏତେ ଅଲାଜୁକ, ଭାବୁଛନ୍ତି ମୋର ଗାର୍ଲଫ୍ରେଣ୍ଡ ଅଛି ବୋଲି।
कैसा लगा मेरा मजाक?
କ'ଣ କହିବି ଆପଣମାନଙ୍କୁ, ଆପଣମାନେ ପ୍ରାଙ୍କର ଶିକାର ହେଇଛନ୍ତି। ମୋର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କିଛି ବି ନାହିଁ।
चीटिंग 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 करता है तू।
ଗୋଟେ ପ୍ରାଙ୍କ ହିଁ ଥିଲା। ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆଗକୁ ବହୁତ ଭଲ ଭଲ ପ୍ରାଙ୍କ ଆଣିବି। ସେମିତି ଦେଖୁଛନ୍ତି ନା, ଗାର୍ଲଫ୍ରେଣ୍ଡ ଅଛି, ଦେଖିବା ଆଉ 5 ବର୍ଷ ପରେ ଦେଖା। ଆଉ ମୁଁ ଆପଣଙ୍କୁ ଗପ ପଢ଼େଇଥିଲି, ଆପଣମାନେ ଗପ ଶୁଣିଲେ ନାଇଁ? ତ ଛାଡ଼ନ୍ତୁ, ଯାହାର ଟାଇମ୍ ୱେଷ୍ଟ ହେଇଛି, ଦିଲ ସେ ସରି।
हरामी हो बेटा।
ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ଦେଖା ହବା। ରହିଲି, ଜୟ ଜଗନ୍ନାଥ।